ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଫେବୃଆରୀ ମାସ 16 ତାରିଖ, ବୁଧବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ପ୍ୟାନ୍ ଆଧାର କାର୍ଡ ଦେଖାଇ ଭୋଟ ଦେଇହେବ, ନିର୍ବାଚନ କମିଶନର କହିଲେ। ପଞ୍ଚାୟତ ନିର୍ବାଚନ ପାଇଁ ସରିଛି ପ୍ରଥମ ପର୍ଯ୍ୟାୟ ପ୍ରଚାର। ଏହାରି ମଧ୍ୟରେ ଭୋଟ ଗ୍ରହଣ ସମ୍ପର୍କରେ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ କାଲି ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଆଜି ପୋଲିଂ ପାର୍ଟି ବୁଥରେ ପହଞ୍ଚିଯିବେ। କାଲି 71 ବ୍ଲକରେ 1669 ପଞ୍ଚାୟତର 200 ଜିଲ୍ଲା ପରିଷଦରେ ଭୋଟ ଗ୍ରହଣ କରାଯିବ। 200 ଜିଲ୍ଲା ପରିଷଦ ଆସନ ପାଇଁ 726 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ନିର୍ବାଚନରେ 37,245 ପୋଲିସ ଓ 225 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଭୋଟ ଗ୍ରହଣ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଚାଲିବ। ଭୋଟ ଦେବା ପାଇଁ ଜଣେ ବ୍ୟକ୍ତିଙ୍କ ନାଁ ଭୋଟର ତାଲିକାରେ ରହିବା ଜରୁରୀ। ଭୋଟର ପରିଚୟ ପତ୍ର ଦେଖାଇ ଜଣେ ବ୍ୟକ୍ତି ଭୋଟ ଦେଇପାରିବେ। ଭୋଟର କାର୍ଡ ନଥିଲେ ଅନ୍ୟ 13ଟି ଦସ୍ତାବିଜ ଦେଖାଇ ଭୋଟ ଦେଇପାରିବେ। ପ୍ୟାନ୍ କାର୍ଡ, ଆଧାର କାର୍ଡ, ପାସପୋର୍ଟ ଦେଖାଇ ଜଣେ ଭୋଟ ଦେଇପାରିବେ ବୋଲି ନିର୍ବାଚନ କମିଶନର କହିଛନ୍ତି। ଭୋଟ ପାଇଁ ଛୁଟି ଘୋଷଣା, ସରକାରୀ ଓ ବେସରକାରୀ କର୍ମଚାରୀ ବି ପାଇବେ ଛୁଟି। ମତଦାନ ଦିନ କର୍ମଚାରୀଙ୍କୁ ମିଳିବ ଛୁଟି। ରାଜ୍ୟରେ ଅନୁଷ୍ଠିତ ହେବାକୁ ଯାଉଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅଂଶଗ୍ରହଣ କରିବା ସମସ୍ତ କର୍ମଚାରୀ। ଏନେଇ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଶ୍ରମ ଆୟୋଗ। ଉଭୟ ଘରୋଇ ଏବଂ ସରକାରୀ କର୍ମଚାରୀଙ୍କୁ ମତଦାନ ଦିନ ଛୁଟି ଦେବା ବାଧ୍ୟତାମୂଳକ କରାଯାଇଛି। କର୍ମଚାରୀ ଛୁଟି ଚାହିଁଲେ ସଂସ୍ଥା ସେମାନଙ୍କୁ ଛୁଟି ଦେବାକୁ ବାଧ୍ୟ, ନଚେତ୍ ଏହା ଆଇନ ଅନୁଯାୟୀ ଅପରାଧ ବୋଲି ଶ୍ରମ ବିଭାଗ ପକ୍ଷରୁ କୁହାଯାଇଛି। ପାଞ୍ଚଟି ପର୍ଯ୍ୟାୟରେ ରାଜ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ପଞ୍ଚାୟତ ନିର୍ବାଚନ। ଏଥିନେଇ 16, 18, 20, 22 ଓ 24ରେ ଭୋଟ ଗ୍ରହଣ ହେବ। ତେଣୁ ଏହା ପୂର୍ବରୁ କର୍ମଚାରୀଙ୍କୁ ଛୁଟି ଦେବା ନେଇ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ରାଜ୍ୟ ଶ୍ରମ ବିଭାଗ। ସେପଟେ ଏନେଇ ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଘୋଷଣା ହେଲା ତାରିଖ। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଏହି ତାରିଖରେ ଅନୁଷ୍ଠିତ ହେବ ପରୀକ୍ଷା। ଆସନ୍ତା ମାର୍ଚ୍ଚ 4 ତାରିଖରୁ ଓଭିଏଭି ପରୀକ୍ଷା ଅନୁଷ୍ଠିତ ହେବ। ତେବେ ଏହି ପରୀକ୍ଷା ପାଇଁ ଆସନ୍ତାକାଲିଠାରୁ ୱେବସାଇଟ୍ରେ ଆଡମିଟ୍ କାର୍ଡ ଉପଲବ୍ଧ ହେବ। ସକାଳ 10ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଷଷ୍ଠ ଶ୍ରେଣୀର ପିଲାମାନେ ପରୀକ୍ଷା ଦେବେ। ସେହିପରି ସପ୍ତମ, ଅଷ୍ଟମ ଏବଂ ନବମ ଶ୍ରେଣୀର ପିଲାମାନଙ୍କ ପାଇଁ ଏହି ସମୟସୀମା 10ଟାରୁ 1 ପର୍ଯ୍ୟନ୍ତ ରଖାଯାଇଛି। ତେବେ କରୋନା କଟକଣାକୁ ନଜର ରଖି ପରୀକ୍ଷା ଆୟୋଜନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପିଲାମାନେ ମାସ୍କ, ସାନିଟାଇଜର ବ୍ୟବହାର କରିବା ସହିତ ପରୀକ୍ଷା ହଲରେ ସାମାଜିକ ଦୂରତା ରକ୍ଷା କରି ପରୀକ୍ଷା ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ପ୍ରସ୍ତୁତ ହେବା ପାଇଁ ଉପଦେଶ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପରବର୍ତ୍ତୀ ଖବର, ଆସନ୍ତା 18ରୁ ପୁଣି ବର୍ଷା, ପଶ୍ଚିମ ଝଡ଼ ପ୍ରଭାବରେ ଭିଜିବ ରାଜ୍ୟ। ପୁଣି ପଶ୍ଚିମ ଝଡ଼ ପ୍ରଭାବରେ ଭିଜିବ ରାଜ୍ୟ। ପଶ୍ଚିମ ହିମାଳୟ ଅଞ୍ଚଳରୁ ଆସୁଥିବା ପଶ୍ଚିମ ଝଡ଼ ପ୍ରଭାବରେ ଆସନ୍ତା 18 ତାରିଖରୁ ବର୍ଷା ସମ୍ଭାବନା ଥିବା କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ପ୍ରଭାବରେ ରାତିର ତାପମାତ୍ରା ବୃଦ୍ଧି ଘଟିବ। ସ୍ୱାଭାବିକ ତାପମାତ୍ରାଠାରୁ ରାତିର ତାପମାତ୍ରା 3ରୁ 5 ଡିଗ୍ରୀ ବୃଦ୍ଧି ପାଇବ। ଫଳରେ ବର୍ତ୍ତମାନ ଅନୁଭୂତ ହେଉଥିବା ଶୀତ ମଧ୍ୟ କମିବ। ଆଗାମୀ 3 ଦିନ ଯାଏଁ ପାଗରେ ହେବନି ପରିବର୍ତ୍ତନ। ସେପଟେ ଗତକାଲି ତୁଳନାରେ ଆଜି ରାଜ୍ୟରେ ତାପମାତ୍ରା ସାମାନ୍ୟ ବୃଦ୍ଧି ଘଟିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ 3 ଡିଗ୍ରୀ ପର୍ଯ୍ୟନ୍ତ ଓ ପ୍ରାୟ ଅଞ୍ଚଳରେ 1ରୁ 2 ଡିଗ୍ରୀ ବୃଦ୍ଧି ପାଇଛି ତାପମାତ୍ରା। ଖବର, ଗୋଟେ କ୍ଲିକ୍ କରି ପାଆନ୍ତୁ 1 ଲକ୍ଷ ଟଙ୍କାର ଋଣ। ଗୁଗଲ ପେ ଆଣିଲା ଏହି ସୁବିଧା। ଗୁଗଲ ପେ ପ୍ଲାଟଫର୍ମରୁ ଡିଜିଟାଲ ପର୍ସନାଲ ଲୋନ୍ ପ୍ରଦାନ କରିବାକୁ ଡିଏମ୍ଆଇ ଫାଇନାନ୍ସ ଲିମିଟେଡ୍ ଏହି ସୁବିଧା ଆରମ୍ଭ କରିଛି। ଡିଏମ୍ଆଇ ଫାଇନାନ୍ସ ଲିମିଟେଡ୍ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବା ସହ ଏହାକୁ ଫେରାଇ ଦେବା ପାଇଁ 36 ମାସର ସମୟ ଦେବ। ଏହି ସୁବିଧା ପାଇଁ ଲାଭ ଉଠାଇବା ପାଇଁ ସର୍ବପ୍ରଥମେ ମୋବାଇଲରେ ଗୁଗଲ ପେ ଆପ୍ ଖୋଲନ୍ତୁ। ଯଦି ଆପଣ ପ୍ରି ଆପ୍ରୁଭଡ ଲୋନ୍ ପାଇବାକୁ ଯୋଗ୍ୟ, ତେବେ ଆପଣଙ୍କୁ ପ୍ରମୋସନ ତଳେ ମନିର ବିକଳ୍ପ ଦେଖାଯିବ। ଏହାପରେ ଆପଣଙ୍କୁ ଲୋନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କ ଅଫରର ବିକଳ୍ପ ଖୋଲିଯିବା ସହ ଡିଏମ୍ଆଇର ବିକଳ୍ପ ଆସିବ। ଏଠାରେ ଆପଣ ଦେଖିପାରିବେ ଯେ ଜଣେ ବ୍ୟକ୍ତି ସର୍ବନିମ୍ନ ଏବଂ ସର୍ବାଧିକ କେତେ ଟଙ୍କା ଋଣ ନେଇପାରିବ। ଏହା ସହିତ ଆପଣ ଅନ୍ୟାନ୍ୟ ବିବରଣୀ ଦେଖିବାକୁ ସମକ୍ଷ ହେବେ। କେତେ ଟଙ୍କା ଋଣ ନେବାର ଅଛି ତାହା ବାଛିବା ପରେ ଆପଣଙ୍କୁ ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଆବେଦନ କରିସାରିବା ପରେ ଋଣ ମଞ୍ଜୁର ହେବା ମାତ୍ରେ ଋଣ ରାଶି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଗ୍ରାହକମାନେ କରନ୍ତୁ ଏହି ଜରୁରୀ କାମ, ନହେଲେ ହୋଇପାରେ ବଡ଼ କ୍ଷତି। ଯଦି ପୋଷ୍ଟ ଅଫିସର ଆକାଉଣ୍ଟରେ ନିଜ ପ୍ୟାନ୍ ନମ୍ବର ଓ ମୋବାଇଲ ନମ୍ବର ଅପଡେଟ୍ କରିନାହଁ, ତେବେ ଆପଣଙ୍କ ଖାତାରେ ଟଙ୍କା କାରବାର ଲିମିଟ୍ ସ୍ଥିର କରାଯିବ। ସୂଚନାଯୋଗ୍ୟ ଯେ ଗତ କିଛି ଦିନ ହେବ ଠକେଇକୁ ଦୃଷ୍ଟିରେ ରଖି ଡାକଘର ଏହି ପଦକ୍ଷେପ ନେଇଛି। ଏହି ନୂଆ ସୁବିଧାରେ ଗ୍ରାହକମାନେ ଓଟିପି ଓ ମୋବାଇଲ ନମ୍ବର ସାହାଯ୍ୟରେ କାରବାରର ସୁବିଧା ମିଳିବ। ବର୍ତ୍ତମାନ ଟଙ୍କା କାରବାର, ଋଣ ପରିଶୋଧ, ଆକାଉଣ୍ଟ ଖୋଲିବା ଏବଂ ବନ୍ଦ କରିବା ପ୍ରକ୍ରିୟାରେ ଓଟିପି ଓ ମୋବାଇଲ ନମ୍ବର ବ୍ୟବହାର କରାଯିବ।
ପୋଷ୍ଟ ଅଫିସ ଗ୍ରାହକଙ୍କ ପାଇଁ ଏହା ବାଧ୍ୟତାମୂଳକ କରିଛି ଯେ 20,000ରୁ ଅଧିକ ଆଦାନ ପ୍ରଦାନ ପାଇଁ ଆପଣଙ୍କ ଆକାଉଣ୍ଟରେ ମୋବାଇଲ ନମ୍ବର ଏବଂ ପ୍ୟାନ୍ ନମ୍ବର ଅପଡେଟ୍ ହେବା ଉଚିତ। ଏହା ବିନା ଆପଣ 20,000ରୁ ଅଧିକ କାରବାର କରିପାରିବେ ନାହିଁ। ରାଜ୍ୟରେ ଏହି ତାରିଖରୁ ଖୋଲିବ ଅଙ୍ଗନବାଡ଼ି ଓ ପ୍ରାଥମିକ ସ୍କୁଲ। ଦେଶରେ କରୋନା ମାମଲା ହ୍ରାସ ପାଉଥିବା ବେଳେ ଅନେକ ରାଜ୍ୟରେ ସ୍କୁଲଗୁଡ଼ିକୁ ପୁଣି ଥରେ ଖୋଲିବାରେ ଲାଗିଲାଣି। ପଶ୍ଚିମବଙ୍ଗରେ ବି ପ୍ରାଥମିକ ବିଦ୍ୟାଳୟ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 16 ଫେବୃଆରୀରେ ଖୋଲିବାକୁ ଯାଉଛି। ରାଜ୍ୟ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଏକ ନୋଟିସ୍ ଅନୁସାରେ ସ୍କୁଲ ଶିକ୍ଷା ବିଭାଗ ସ୍କୁଲଗୁଡ଼ିକ ପାଇଁ ଏସ୍ଓପି ଜାରି କରିବ, ଯାହାଫଳରେ କୋଭିଡ ସମ୍ବନ୍ଧିତ ପ୍ରୋଟୋକଲ ଠିକ୍ ଭାବେ ପାଳନ ହେବ ବୋଲି ସୁନିଶ୍ଚିତ କରାଯିବ। ଅନ୍ୟପଟେ ଗୁଜରାଟରେ ବି 17 ଫେବୃଆରୀ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି ଓ ପ୍ରାଥମିକ ସ୍କୁଲ ପୁଣି ଥରେ ଖୋଲିଯିବ। ସେହିପରି କରୋନା ମାମଲା ହ୍ରାସ ପାଉଥିବା ବେଳେ ମଧ୍ୟପ୍ରଦେଶ ସରକାର ମଧ୍ୟ ରାଜ୍ୟରେ ପଞ୍ଚମ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ଅନୁମତି ଦେଇଛନ୍ତି। ଖବର, ବଦଳିଲା ଶ୍ରୀଲଙ୍କା ବିପକ୍ଷ ସିରିଜର ମ୍ୟାଚ୍ ସୂଚୀ। ଏବେ ମୋହାଲିରେ 100ତମ ଟେଷ୍ଟ ଖେଳିବ ବିରାଟ। ଶ୍ରୀଲଙ୍କା ବିପକ୍ଷ ଘରୋଇ ସିରିଜରେ ପରିବର୍ତ୍ତନ କରିଛି ବିସିସିଆଇ। ଏବେ ନୂଆ ମ୍ୟାଚ୍ ସୂଚୀ ଅନୁଯାୟୀ ଭାରତ ଶ୍ରୀଲଙ୍କା ମଧ୍ୟରେ ପ୍ରଥମେ ଟେଷ୍ଟ ମ୍ୟାଚ୍ ନୁହେଁ, ପ୍ରଥମେ ଟି-20 ମ୍ୟାଚ୍ ଖେଳାଯିବ। ଆଉ ଏହି ମ୍ୟାଚ୍ ଲକ୍ଷ୍ନୌର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଏହି ସିରିଜରେ ପ୍ରଥମେ ତିନିଟି ଟି-20 ମ୍ୟାଚ୍ ଓ ପରେ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳାଯିବ। ଶ୍ରୀଲଙ୍କା ବିପକ୍ଷରେ ଖେଳିଯାଉଥିବା ଦୁଇଟି ଟେଷ୍ଟ ମ୍ୟାଚ୍ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଆଧାରରେ ହେବ। ସେହିପରି ଏହି ସୂଚୀ ଅନୁସାରେ ବିରାଟ କୋହଲି ତାଙ୍କର 100ତମ ଟେଷ୍ଟ ମ୍ୟାଚ୍ ମୋହାଲିରେ ଖେଳିବେ। ଖବର, ପିଏମ୍ କିଷାନ ଯୋଜନା ବଡ଼ ଖବର, 11ତମ କିସ୍ତି ଆସିବାରେ ହେବ ବିଳମ୍ବ, ଜାଣନ୍ତୁ ତାରିଖ ଏବଂ କାରଣ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା 11ତମ କିସ୍ତି କେବେ ରିଲିଜ୍ ହେବ, ତାହା ଜାଣିବାକୁ ଚାହୁଁଛନ୍ତି ଚାଷୀ। ହେଲେ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ଆସିବା ପୂର୍ବରୁ ଏକ ବଡ଼ ଅପଡେଟ୍ ଜାରି କରାଯାଇଛି। ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ପଞ୍ଜୀକୃତ ହୋଇଥିବା ଚାଷୀଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଚାଷୀଙ୍କ ପାଇଁ ସରକାର ଇକେୱାଇସି ବାଧ୍ୟତାମୂଳକ କରିଛନ୍ତି। ଯେପର୍ଯ୍ୟନ୍ତ କୃଷକମାନେ ସେମାନଙ୍କ ଖାତାର ଇକେୱାଇସି ନ କରିଛନ୍ତି, ସେ ପର୍ଯ୍ୟନ୍ତ କିଷାନ ସମ୍ମାନ ନିଧି ଯୋଜନାର 11ଶ କିସ୍ତି ସେମାନଙ୍କ ଆକାଉଣ୍ଟରେ କ୍ରେଡିଟ୍ କରାଯିବ ନାହିଁ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଲାଭ ଉଠାଉଥିବା ଚାଷୀମାନଙ୍କ ପାଇଁ ଏହି ଯୋଜନାର ଅଫିସିଆଲ ୱେବସାଇଟ୍ରେ ଇକେୱାଇସି ଆରମ୍ଭ ହୋଇଛି। ଯଦି ଆପଣ ଏହି ଯୋଜନା ଅଧୀନରେ 11ତମ କିସ୍ତି ପାଇବାକୁ ଚାହୁଁଛନ୍ତି, ତେବେ ନିର୍ଦ୍ଧାରିତ ସମୟ ପୂର୍ବରୁ ଇକେୱାଇସି କରିନିଅନ୍ତୁ।